ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ସେ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ 314 ବ୍ଲକରେ ଏବଂ 108ଟି ମ୍ୟୁନିସିପାଲିଟି ଏବଂ NAC municipal କର୍ପୋରେସନରେ ଆମର ଟ୍ରେନିଂ କ୍ୟାମ୍ପ ଯାକ ହେବ। ଯେଉଁ ଟ୍ରେନିଂ କ୍ୟାମ୍ପରେ ୱାନ୍ ଡେ ଟ୍ରେନିଂ କ୍ୟାମ୍ପ ହେବ, ସେ ଜାଗାରେ ବିଜେଡ଼ି ଏବଂ ବିଜେପିର ଯେଉଁ ବିଫଳତା, ସେଇ ବିଷୟରେ ଆମର ଯେଉଁ ଅଛନ୍ତି କର୍ମୀମାନେ ବୁଥରୁ ଯେଉଁ ଆସିଥିବେ, ସେମାନଙ୍କୁ ଅବଗତ କରାଯିବ ଏବଂ ସେ ବୁଥ୍ କମିଟିର ଯେଉଁ ପ୍ରେସିଡେଣ୍ଟମାନେ ଅଛନ୍ତି, ସେମାନେ ତାଙ୍କର ସେସବୁ ଲିଫଲେଟ୍ ଧରିକରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ତାପରେ ସେମାନେ ବାହାରିକି ଯିବେ।
ଆପଣ ଏ ଯେଉଁ 100ଟା କନଷ୍ଟିଟ୍ୟୁନ୍ସି ପବ୍ଲିକ୍ ମିଟିଂ କରିବା ପାଇଁ କ'ଣ ନିଷ୍ପତ୍ତି?
ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ରହୁଛି ଯେଉଁଟା ବ୍ଲକ ଘେରାଉ କାର୍ଯ୍ୟକ୍ରମ। 314ଟା ବ୍ଲକ ଘେରାଉ କରାଯିବ। ଏଥିପାଇଁ ଯେଉଁ ବିଜୁଳି ବତୀର ଯେଉଁ ଅବସ୍ଥା କରୁଛନ୍ତି ଯେ ଟାଟା କମ୍ପାନୀ, ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଗାମୀ ଦିନରେ ଆଜି ବି ବର୍ଷା ହେବାର ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ବି ଲାଇନ୍ ଯାକ ପାୱାର କଟ୍ ଚାଲିଛି ଏବଂ ଲୋ ଭୋଲ୍ଟେଜ୍ ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁଟା ତ ଶ୍ୱେତପତ୍ର ଦେବା ପାଇଁ ଆମେ ଦାବି କରିଥିଲୁ, ସେଟା ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ସରକାର। 15,000 କୋଟିର ଯେଉଁ ଘୋଟାଲା ହେଇଛି ବୋଲି କହୁଛନ୍ତି, ସେଟା ଶ୍ୱେତପତ୍ର ଆମେ ଯେଉଁ ଦାବି କରିଛୁ, ସେଟା ଆଜି ପର୍ଯ୍ୟନ୍ତ କାହିଁ ଦେଇପାରିଲେନି ସରକାର। ବେକାର ଯୁବକମାନଙ୍କୁ ଚାକିରି ଦିଅ, ଚାଷୀମାନଙ୍କର ସମସ୍ୟା ଦୂର କର ଏବଂ ମହିଳାମାନଙ୍କ ଯେଉଁ ନିର୍ଯାତନା ହେଉଛନ୍ତି, ସେସବୁ ବିଷୟରେ ଏଇସବୁକୁ ନେଇକରି ଯେ ଆମେ ସବୁ 314 ବ୍ଲକ ଯେଉଁଟା ଅଛି, ସେ 314 ବ୍ଲକ ବି ଘେରାଉ କରିବାର କାର୍ଯ୍ୟକ୍ରମ ଆଗାମୀ ଦିନରେ ରଖାହେଇଛି।
ଦିଲ୍ଲୀ ଯାଉଛନ୍ତି କିଛି ବଡ଼ ନେତାଙ୍କୁ?
100ଟା କନଷ୍ଟିଟ୍ୟୁନ୍ସିରେ ଯେଉଁ
ଆମ ହାରାହାରି 147ଟା ନିର୍ବାଚନ ମଣ୍ଡଳୀ, ଯେଉଁ ଜାଗାରେ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଆମେ ସବୁ ରାଜ୍ୟସ୍ତରୀୟ ନେତା ଆମେ ସମସ୍ତେ ଏକ ହେଇକି ଯାଇକରି ଆମେ କନଷ୍ଟିଚ୍ୟୁଏନ୍ସି ୱାଇଜ୍ ବର୍ତ୍ତମାନ ପବ୍ଲିକ୍ ମିଟିଂ ଯାକ ପୁଣି ଆରମ୍ଭ କରିବା କାର୍ଯ୍ୟକ୍ରମ ଆମେ ରଖିଛୁ। ଏବଂ ସେଥିରେ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ କ୍ଷେତ୍ରରେ ଥିଲେ। ଓଡ଼ିଶାର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଦରଦାମ ବୃଦ୍ଧି ହେଇଛି ଯେଉଁ ଭାବରେ, ଆଜି ଟମାଟୋ କିଲୋ ଆପଣମାନେ ଜାଣିଥିବେ 100 ଟଙ୍କା ପାଖାପାଖି ହେଇଗଲାଣି। କିରୋସିନି ରେଟ୍ ଯେଉଁଟା ହେଇଗଲାଣି 100 ଟଙ୍କା, 110 ଟଙ୍କା ହେଇଗଲାଣି। ଗରିବ ଲୋକମାନଙ୍କ ପାଇଁ ସେମାନେ କିଛି କରିପାରିଲେ ନାହିଁ। 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯାହା କିଛି କରିଛନ୍ତି, ଆଜି କେବଳ ସେମାନଙ୍କ ନିଜ ଦଳ ପାଇଁ କରିଛନ୍ତି, ଭୋଟ ରାଜନୀତି କରୁଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ସେ କିଛି କରିପାରିଲେ ନାହିଁ। ଯେଉଁ ଆଜି ମୋ କୁଡ଼ିଆ ହଉ କି ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ରହିଛି ଏବଂ ଅନ୍ୟାନ୍ୟ ଜାଗାରେ ବ୍ଲକରେ ଯେଉଁ ଦୁର୍ନୀତି, ଏସବୁକୁ ନେଇକରି ବ୍ଲକରେ ଜୋରସୋର ଘେରାଉ ହେବ ଆଗାମୀ ଦିନରେ।
ସାର୍, ଦିଲ୍ଲୀ ଯାଉଛନ୍ତି, କିଛି ବଡ଼ ନେତାଙ୍କୁ ଭେଟିବେ ଓଡ଼ିଶା ଆସି ସମାବେଶ?
ଏବଂ ସେମିତି କାର୍ଯ୍ୟକ୍ରମ ନାହିଁ ବର୍ତ୍ତମାନ। ଯଦି ଦରକାର ପଡ଼େ ସେଠି ଦେଖା କରିବି। ସେମିତି କିଛି ନାହିଁ। ମୋ ପର୍ସନାଲ୍ ଇଏରେ ଯାଉଛି ଦିଲ୍ଲୀ। ଆସିଲା 2-4 ଦିନ ପରେ ମୁଁ ଫେରି ଆସିବି ଏଠିକି ପୁଣି ଥରେ।